ଆଜିର ବ୍ଲଗ୍ରେ କିଛି ୟୁନିକ୍ ଦେଖାବି, ରାତିର 12 ବଜର ସୁଟିଂ। ତ ଦେଖିପାରୁଥିବେ, ଏଇଟା ଭାତ, ଦାଏଲ, ପାପଡ଼, ଲେତି।
Welcome back to my channel Kalyani Lifestyle Vlog। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର और ଭଲ ପାଇବା। ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବା। ଆଜିର ଟପିକ୍ ହଉଛେ ମୋର୍ ଭିଡ଼ିଓ ମାନକେ ଭିଉ ନାଇଁ ଆସବାର୍। ଗୁଟେ ଭିଡ଼ିଓ ତ 100 ବି ଭିଉ ନାଇଁ ଯାଇ। ତ କାଁ ହେଲା ଯେ ଭିଉ ନାଇଁ ଆସବାର୍, ମୁଇଁ ତ ବୁଝି ନାଇଁ ପାରବାର୍ କାଣା ପ୍ରୋବ୍ଲେମ୍ ହେଲା। ତ କମେଣ୍ଟରେ ବତଉନ୍ କାଣା ପ୍ରୋବ୍ଲେମ୍ ହଉଛେ, ମୁଇଁ ଠିକ୍ କରବାର୍ ଲାଗି ଚେଷ୍ଟା କରବି। ଆପଣମାନେ କମେଣ୍ଟ ବି କରୁଛନ୍, ବାକି କାଣା ପ୍ରୋବ୍ଲେମ୍ ହେଲା କମେଣ୍ଟ କରୁନ୍, ମୁଇଁ ଏ ପ୍ରୋବ୍ଲେମ୍କେ ମାନେ ସଲ୍ଭ କରବି। ଆଉ ଏନ୍ତେ ମୋର୍ ଭିଉ ମାନେ ତ ବହୁତ କମି କମି ଯାଉଛେ। ମୁଇଁ ବହୁତ ଜଲ୍ଦି ଆଗକେ ଯିବି କହୁଛେ, ବାକି ଭିଉ ଦେଖିକିରି ମତେ ନାଇଁ ଲାଗବାର୍ କି ଜଲ୍ଦି ଯାଇପାରବି, କାହିଁକିନା ଭିଉ ମାନେ ଏତେ କମ୍ ଆସ୍ବା ମୁଇଁ ଭାବି ବି ନାଇଁ ଥିଲି। ଏବେ ଟାଇମ୍ ହଉଛେ 7, ଆଉ ଘରର୍ କାମ ବୁତା ସବୁ ସରିଗଲାନ, ଖାଲି ଗାଧବାରଟା ବାକି ଅଛେ। ଗାଧି ଯାଉଥିଲି, ଭାବଲି କି ବ୍ଲଗ୍ଟା ବନେଇ ଦେସି। ଦେଖୁଥିବେ, ପଛଆଡ଼େ ସାକ୍ଷୀର ସାନର କପଡ଼ା ଶୁଖା ହେଇଛେ, କପଡ଼ାଟା କାଚି ଦେଇଛେଁ, ଗାଧବାର୍ ଖାଲି ବାକିଟା ଅଛେ। ତ ଗାଧିକେ ଯିବି ଟିକେ ଛାଣିକି ବ୍ଲଗ୍ ବନେଇ ସାରିଲା ପରେ। ତ ଘରର ବହୁତ ସାରା କାମ ସବୁ ସରିଗଲାନ, ଆଉ ସାକ୍ଷୀ ଏବେ ତକ୍ ଶୋଇଛେ। ଆଜି ଏକା ଶୋଇଛେ, ନାହେଲେ ବାକି ଦିନେ ତ 5:30, 6ଟା ବଜେ ଉଠି ଯାଇସି। ଆଜି କେନ୍ତା ଶୋଇ ପଡ଼ିଛେ। ତ ଭାବଲି କି ସବୁ କାମ ତ ସରିଲାନ, ବ୍ଲଗ୍ଟା ହେଲେ ବନେଇ ଦେସି, ଆଜି ଟାଇମ୍ ତ ଅଛେ। ତ କାଲି ପବନର ବର୍ଥଡେ ଥିଲା, ଆଉ ବର୍ଥଡେ ମନେଇ ନାଇଁ ପାରଲେ, ନେକ୍ସଟ ଇୟର୍ ବି ବର୍ଥଡେ ମନେଇ ନାଇଁ ପାରଲେ। ଦେଖି ପାରୁଥିବେ, ପର ବର୍ଥଡେ ଗିଫ୍ଟ ପବନକେ ମିଲିଛେ। କାହିଁନା ପବନର ବାପା କାଲି ଧାନ ଧରିକିରି ମିଲ୍କେ ଯାଇଥିଲେ ଆଉ ରାତି ଆସିଲେ। ତ କେକ୍ ଫେକ୍ କିଛି ନାଇଁ କାଟି। ବାକି ପବନ, ତୁମର ବର୍ଥଡେ ଗିଫ୍ଟ ଦେଖେଇ ଦିଅ। ପବନର ବହୁତ ଦିନୁ ଡିମାଣ୍ଡ ଥିଲା ଗିଫ୍ଟ, ତ ତାଙ୍କର ଗିଫ୍ଟ ପଲେଇ ଆସିଲା, ଘଡ଼ି। ଆଉ ଆମର୍ ଘରର୍ ସବକର୍ନୁ ଫାଷ୍ଟ ଉଠବା ଛୁଆ ହଉଛନ୍ ପବନ, ଆଉ ସେକେଣ୍ଡ ହଉଛେ ସାକ୍ଷୀ। ପବନ ନାହେଲେ ସାକ୍ଷୀ, ସକାଳୁ ଦୁଇ ଜଣର ଭିତରୁ ଯିଏ ହେଲେ ଜଣେ ଉଠବା ହିଁ ଉଠବା। ତ ଆଜି ପବନ ଉଠି ଯାଇଛନ୍ ଜଲ୍ଦି, ଆଉ ଆଜି 7 ବଜଲାନ, ଆଉ ଘରର୍ କେନ୍ସି ଛୁଆ ଆଉ ନିହା ଉଠନ୍, ଆଉ ପବନ ଉଠିକିରି ବୋର୍ ହଉଛନ୍। ପବନ, ତୁମେ ସକାଳୁ କାଁ ହେଲା ଯେ ଉଠ୍ସ?
ଜଗିଂ କରିକି ଲାଗେ।
କାଣା କାଣା?
ଜଗିଂ କରସି।
ଜଗିଂ କରସ? ମୁଇଁ ତ ଆଜ୍ ତକ୍ ନିହା ଦେଖେଁ, କେବେ କରସ?
ଦୁକାନ ଗଲି ଯେ କଲିଛେ।
ଓହୋ, ସକାଳୁ ଉଠସନ୍, ଦୁକାନ ଯିସନ୍, ଫେର୍ ସାମାନ ଘିନିକି ଆଇସନ୍ ବେଲେ ତାଙ୍କର୍ ଲାଗି ଜଗିଂ ହେଇଯାଇସି ସକାଳୁ। ତ ନୂଆ ୟୁଜର୍ ମାନେ ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତା ପୁରୁଣା ୟୁଜର୍ ମାନେ ଯେନ୍ମାନେ ବି ସବସ୍କ୍ରାଇବ୍ ନିହା କରନ୍, ତ ସବସ୍କ୍ରାଇବ୍ କରିଦଉନ୍, କାହିଁକିନା ମତେ ବହୁତ ଜଲ୍ଦି ସବସ୍କ୍ରାଇବର୍ କମ୍ପ୍ଲିଟ୍ କରବାର୍ ଅଛେ। ବାକି ତ ଭିଉ ଦେଖିକିରି ନା ଲାଗ୍ବା କି ଏତେ ଜଲ୍ଦି ହେବା ଲେଖେ। ବାକି ଚେଷ୍ଟା କରବି କି ଆହୁରି ବେଟର୍ କରବାର୍ ଲାଗି। କିଛି ପ୍ରୋବ୍ଲେମ୍ ହଉଛେ ତ ପ୍ଲିଜ୍ କମେଣ୍ଟରେ ବତଉନ୍ କି ଇଟା ପ୍ରୋବ୍ଲେମ୍ ହଉଛେ, କାହିଁକିନା ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛେଁ, ତ ହେଥିରେ କନଫର୍ମରେ ମୁଇଁ କିଛି ଜାନେ ନିହା। ତ ସବସ୍କ୍ରାଇବ୍ କରିଦଉନ୍ ଆଉ ଆଜିର୍ ଭିଡ଼ିଓ ଦେଖିଦଉନ୍। ଆଉ ମୁଇଁ ଚେଷ୍ଟା କରବି କି ଆଗକେ ବହୁତ ସାରା ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି। ଆଉ ସାନ୍ ତ ଏବେ ପଲାଲେନ ମିଲ୍କେ ଧାନ୍ ଧରିକି, କାହିଁନା ଏବେ କାମ୍ ମାନେ ସରିଲାନ, ଏବେ ଖାଲି ମିଲ୍କେ ଯାଉଛେ ଟ୍ରାକ୍ଟର ମାନେ, ତାଙ୍କର୍ ସଙ୍ଗେ ଯାଉଛନ୍ ଘରର୍ ଲୋକମାନେ। ତ କାମ୍ ମାନେ ବଡ଼ଭାଗି ସରିଗଲାନ, ଖାଲି ମିଲ୍କେ ହିଁ ଯାଉଛନ୍। ତ ଆପଣମାନଙ୍କୁ ବହୁତ ଜଲ୍ଦି ଭଲ୍ ଭଲ୍ ଭିଡ଼ିଓ ଦେବି। ଆଜି ଭାବୁଥିଲି କି ପବନର ବର୍ଥଡେ ଦେବି, ବାକି ଦେଇ ନାଇଁ ପାରଲି, କାଁ ହେଲା ନା ବର୍ଥଡେ ନାଇଁ ମନା ହେଇ। ନେକ୍ସଟ ଇୟର୍ ବି ଏନ୍ତା ହେଇଥିଲା, କାମ ବୁତାର ଚକ୍କରରେ ପବନର ବର୍ଥଡେ ମନା ନାଇଁ ହେଲା। ବାକି ଆଗକେ ଆହୁରି ଛୁଆମାନେ ଅଛନ୍, ତ ତାଙ୍କର୍ ବର୍ଥଡେ ସେଲିବ୍ରେସନ୍ଟା ଦେବି। ତ ଚାଲୁନ୍ ଦେଖିବି ମୋର୍ ଭିଡ଼ିଓ ମାନେ ଆଜି କାଣା ପୋଷ୍ଟ କରୁଛେଁ ଆଉ କହେବି କେନ୍ତା ଲାଗଲା ଯେ।
ଏ ସାକ୍ଷୁ। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ବ୍ଲଗ୍ରେ କିଛି ୟୁନିକ୍ ଦେଖାବି, ରାତିର 12 ବଜର ସୁଟିଂ। ତ ଦେଖିପାରୁଥିବେ ଇଟା ଭାତ, ଦାଏଲ, ପାପଡ଼, ଲେତି ଇଟା ବାହାର କରିକିରି ବସିଛେଁ। ଆଉ ଟାଇମ୍ ହେଲାନ 12:25 ହେବାଟା। ଆଜି ଶାନ୍ତ ଖେତ୍କେ ଯାଇଥିଲେ, ଆମର୍ ଧାନ କଟା ହଉଥିଲା ବେଲେ ଲେଟ୍ ହେଇଗଲା ବେଲେ ତାହାକୁ ଟାକି ଟାକି 12:30 ହେଲାନ। ଆଉ ଏବେ ତକ୍ ନିହା ଆସନ୍, ଗାଧିକେ ଯାଇଛନ୍, ଗାଧିକିରି ଆଇଲେ ଖାଏମା। ତ ଗାଧି ସାରିଲେନ, ଖାଲି ଡ୍ରେସଟା ଚେଞ୍ଜ କରୁଛନ୍, ସରି, ସାର୍ଟଟା ଚେଞ୍ଜ କରୁଛନ୍। ତ ସାର୍ଟ ଚେଞ୍ଜ କରି ସାରିଲେ ଖାଏମୁ। ତ ଟାକିଛେଁ, ଦେଖି ପାରୁଥିବେ। ଆଜି କିଛି ସ୍ପେଶାଲ ନାଇଁ ବନେଇ, ଖାଲି ନର୍ମାଲି ଯେନ୍ତା ଖାଏସୁଁ ଘରେ ଭାତ ଦାଏଲ ହିଁ ବନେଇଛେଁ। ଆଜି କିଛି ନାଇଁ ବନେଇ। ସାକ୍ଷୀ ରଡ଼ୁଥିଲା ଆଉ ଧରବାର୍ ଲୋକ୍ ଆଜି କିଏ ନାଇଁ थे, ତ କିଛି ଆଉ ଏକ୍ସଟ୍ରା ଆଡ଼୍ ନାଇଁ କରିକି ନାଇଁ ବନେଇ, ଖାଲି ପାପଡ଼ ପୁଡ଼ି ଦେଇଛେଁ। ତ ଇ ବ୍ଲଗ୍ଟା ମୁଇଁ କାଲି ପୋଷ୍ଟ କରବି। ଇଆଡ଼େ ଅଛନ୍ ଆମର ବର୍ଥଡେ ବୟ।
ପବନ।
ପବନ। ପବନ, କେନ୍ତା ଫିଲ୍ ଲାଗୁଛେ ଆଜକା ତୁମର ବର୍ଥଡେ? ତୁମକୁ କେତେ ବରଷ ହେଲା?
10। 11। 10। 11। 2012 ସେ 10। 11।
11 ବରଷ ହେଲା, ମାନେ 10 ବରଷ କମ୍ପ୍ଲିଟ୍ ହେଇକିରି 11 ବରଷ ଷ୍ଟାର୍ଟ ହେଲା।
9 ବରଷ କମ୍ପ୍ଲିଟ୍ ହେଲା, 10 ବରଷ ଷ୍ଟାର୍ଟ।
ବେଲେ ପବନ, ତୁମକୁ ଫିଲ୍ କେନ୍ତା ଲାଗୁଛେ ତୁମର ବର୍ଥଡେ ଆଜି? କାଣା ଭାବିଛ ଆଜି? କେକ୍ ଖାଇବ କି ଭାତ ତୁନ ଖାଇକିରି କଲେ କଲେ ଶୋଇବ?
କେକ୍।
ତୁମେ?
ଆଉ କାକେ ନେବେ?
କେକ୍ କାଟବ?
ଏକଲା ଖାଇବା। ଆଉ କେକ୍
ଏକଲା ଖାଇବ?
ହଁ, ଭାବିଛି ଏନ୍ତା ପହିଲା ଏକଲା।
କାଁ ହେଲା? ମତେ ଆଉ ସାକ୍ଷୀ କେନା ଦିଅ। ଦେବ ତ? ବୋଲେ ଆମକୁ ପୁରା ଫାଲେ ଦେବ ତ? ସାକ୍ଷୀର ବର୍ଥଡେରେ ମୁଇଁ ଖାଇ ନା ପାରି ବୋଲେ ତୁମର ବର୍ଥଡେ ଥି କମ୍ପ୍ଲିଟ୍ କରବି ନା।
ପବନ ପହିଲାରୁ ପ୍ଲାନ୍ କରିଛି।
କାଣା କାଣା ପ୍ଲାନ୍ କରିଛ ପବନ ତୁମର ବର୍ଥଡେରେ? ଏକ୍ସପ୍ଲେନ୍ କର। ପବନଟା ଟିକେ ବିଜି ଅଛନ୍ ଗେମ୍ରେ, ଟିକେ ବେଶୀ ଟିକେ ବିଜି ଅଛନ୍ ବର୍ଥଡେ ବୟ ଆଜକା। ଆମେ ମିଟୁର ଏକ୍ସରସାଇଜ ଫେର୍ ସେ ଦେଖିଦେମା। ମୁଇଁ ପାସ୍କେ ଆଇଲେ ମିଟୁ ଏକ୍ସରସାଇଜ ହିଁ ନାଇଁ କରବାର୍। ଦେଖୁନ୍, ମିଟୁ ଏକ୍ସରସାଇଜ କରୁଛେ। ଚାଲ ଯିମା ସାଙ୍ଗମାନେ, ଆମେ ଦେଖମା ଶାନ୍ତି ଠାନେ ଛତୁଆ ବିକୁଛନ୍। ଇଆଡ଼େ ନାଇଁ ବିକବାର୍, ଆର ଆଡ଼େ ବିକୁଛନ୍। ଚାଲ ଦେଖାମି। ସବୁଥର କାଣା ହେସି କି ଇଆଡ଼େ ଦିଆହେସି, ବେଲେ ମୁଇଁ ଭାବୁଥିଲି ଇଆଡ଼େ ଦିଆହେସି, ବାକି ଦେଖଲା ବେଳକେ ଇଆଡ଼େ ଗେଟ୍ରେ ଆସିଛି। ଚାଲ ଦେଖାମି ଆପଣମାନଙ୍କୁ। ଇଆଡ଼େ ଦେଖୁନ୍, ସାନ୍ ଛତୁଆ ବିକୁଛନ୍। ଇଆଡ଼େ ଲୁକୁଛନ୍ ଭିଡ଼ିଓ ନୁ। ସାନ୍ ଶାଗୁନ ରଖବାର ମନ ଥିଲା, ବାକି ଶାଗୁନ ନାଇଁ ମିଲଲା। ସୁପ୍ରିୟା ଶାଗୁନ ମାଗସ କେ?
ସାମାନ ରଖ ନିକେ।
ଇଆଡ଼େ ସୌମ୍ୟା ବି ଧରିକିରି ଆସଲା ଛତୁଆ।
ଦେଖି ପାରୁଥିବେ, କଲ୍ୟାଣୀ ଚଣ୍ଡୀ କେନ୍ତା କହୁଛେ।
ଦେଖି ପାରୁଥିବ, ସୌମ୍ୟା ମତେ ଚଣ୍ଡୀ କହିକିରି କହେସି। ଇଆଡ଼େ ପପୁର ମା ଫେର୍ ଆସଲାନ। ପପୁର ମା କାଣା ଘିନବ? ପପୁର ମା ପରେ ପାସ୍ତା ଘିନବେ। ସୌମ୍ୟା, ତୁଇ କାଣା ଘିନବୁ? ଓ ସୌମ୍ୟା ପଇସା ନେବା ପରେ। ଏଟା ସାବନର ଛତୁଆ ସୌମ୍ୟା ବିକି ଦଉଛେ।
ସାକ୍ଷୀକେ ସେଟା କାଣା ବିକୁଛି?
ଦେଖି ପାରୁଥିବେ, ଏଟା ପପୁର ମା ଘିନୁଛନ୍ ପାସ୍ତା। ଏଟା ପପୁ ଖାଇବାର୍ ଲାଗି କଲି କରୁଛନ୍ ବୋଲେ ଘିନା ହଉଛେ। ଇଆଡ଼େ ପବନ ଆଉ ସାକ୍ଷୀ ଫେର୍ ଆଇଛନ୍। ତୁମେ ଦୁଇ ଜଣ କାହିଁ ଆଇଛ?
ଦେଖି ପାସ୍ତା।
ଦେଖିକେ ପାସ୍ତା। ଦେଖସନ୍ କି ପାସ୍ତା ଖାଏସନ୍?
ଖାଏସନ୍ ବି, ଦେଖସନ୍ ବି।
ଖାଏସନ୍ ବି, ଦେଖସନ୍ ବି।
କରୁଥିବେ, ମୁଇଁ ଲେସୁନ୍ ନଉଛେଁ। ତ ଚାଲୁ, ଆଜକା ଦେଖାବି ମୁଇଁ କାଣା କାଣା ବନେଇଛେଁ ଯେ ଆଜି ସ୍ପେଶାଲ କାଣା ବନେଇଛେଁ। କରୁଥିବେ କେତେ ଖରା ଦଉଛେ, ବହୁତ ଖରା ଦଉଛେ। ଏବେ ଟାଇମ୍ ହଉଛେ 10, ଆଉ ଖରା ବହୁତ ଦଉଛେ, 10 ବଜେ। ତ ଇଆଡ଼େ ଦେଖୁନ୍, ଏଇଟା ପପୁ କାଣା ଘିନିକେ, କାଣା ଘିନି ପପୁ? ପପୁ ପୁରା ସେଭଲନ୍ ସାବୁନ ମାଖସନ୍ ଯେନ୍ଟା କି ଘିନିକେ ଯାଉଛନ୍। ତ ଚାଲୁନ୍ ଦେଖାବି। ଆଉ ନା ଗାଧି ସାରିଲେନ ପରେ ଖାଲି ସାବୁନ ଘିନିକେ ଯାଉଛନ୍। ତ ଚାଲୁନ୍ ଦେଖାବି ଆଜି ମୁଇଁ କାଣା ବନଉଛେଁ। ଗୋଟେ ବହୁତ ଝାଲ ଦଉଛେ, ଏଇଟା ରଖିଦଉଁ ଏখাନେ। ଦେଖୁନ୍, ସରି ବି ଯାଇଛେ। ରଖବାଟା ମୁଇଁ ଏখাନେ ରଖେଁ, ଇଆଡ଼େ ଅଛେ ଦେଖୁନ୍ ଡାଲା ରଖବାଟା। ବାକି ଇଆଡ଼େ ଟିକେ ସଫା କରିକି ପଡ଼ବା, ତ ହେଥିଲାଗି ମୁଇଁ ସେ ଡାଲା ରଖିଦେଇଛେଁ। ତ ଦେଖୁନ୍, ଏଇଟା ମାଛ ଦେଖୁଛେଁ। ତ ରୁକୁନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛେଁ। ଦେଖି ପାରୁଥିବେ, ମଝିଟା ଛୋଟ ଛୋଟ ଚିଙ୍ଗରି ଆଉ ସାଇଡ୍ ସାଇଡ୍ ଟିକେ ବଡ଼ ଅଛେ। ଇଆଡ଼େ ପଲେଇ ଆଇଲେ ସାକ୍ଷୀ ଆଉ ପବନ ଆସିଲେ। ଇଆଡ଼େ ଦେଖୁନ୍, ଦୁଇ ତିନି ପିସ୍ ଇଟା ବଡ଼ ଅଛେ, ବଡ଼ ମାଛ ଅଛେ। ତ ଏଇଟା ଜାଗା ନା ହେଲା, ତ ଏଥି ରଖିଦେଇଛେଁ। ଇଆଡ଼େ ସାନ ଝି ପଲେଇ ଆସିଲେ ପାଏନ୍ ନେବାର୍ ଲାଗି। ଇଆଡ଼େ ସାକ୍ଷୀ ଥରକେ ଥର ଅଲଗେଇ ଦଉଛେ, ପକେଇ ଦଉଛେ। ଇଆଡ଼େ ପବନ ଆଉ ସାକ୍ଷୀ ଇଟା ଖେଲୁଛନ୍, ବୁଲୁଛନ୍ ତାପରେ ଦୁଇ ଜଣ ମିଶିକି। ଆଉ ସାକ୍ଷୀ ଦେଖି ପାରୁଥିବେ, ସାର୍ଟ ନାଇଁ ପିନ୍ଧି ଝାଲ ଦଉଛେ ବହୁତେ, ସେ ସାର୍ଟଟା ନାଇଁ ପିନ୍ଧି। ମାଛ ପଡ଼ିବା ସାକ୍ଷୀ। ଖାପି ଦେଇଛେଁ, କାଁ ହେଲେ ନା ବିଲେଇ ମାନେ ପଲେଇ ଯାଉଛନ୍, ଛୋଟ ଛୋଟ ବିଲେଇ ଚାରି ପାଞ୍ଚଟା ପଲେଇ ଯାଇଛନ୍ ଆମର୍ ଘରକେ, ତ ସେମାନେ ପଲେଇ ଯାଉଛନ୍।
ଛାଡ଼ଲା, ଛାଡ଼ଲା, ଛାଡ଼ଲା।
ତ ଦେଖିପାରୁଥିବେ, ସାକ୍ଷୀ ଆନି ପକେଇଦେଲାନ। ତ ଏଟାକେ ଆମେ ଲୋ ଫ୍ଲେମ୍ ଥି ହେଇକେ ଦେମା। ଆଉ ଚାଲୁନ୍ ଦେଖାବି ମୁଇଁ ଆଉ କିଛି ଜିନିଷ୍। ଇଟା ପରେ ବୁଇଏ, ସାକ୍ଷୀ ଇଟା ବୁଇଏ କହୁଛେ। ଇଟା କାଣା ମାମା? ବୁଇ ଏ ପରେ ଇଟା। ସାକ୍ଷୀ, ତୁଇ ବୁଇ ଖାଇସୁ? ଦେଖୁଛେ ସାକ୍ଷୀ ଆଉ ବୁଇଏ କହୁଛେ। ଚାଲ ପବନ, ସାକ୍ଷୀକେ ଧର। ପବନ ସବୁବେଲେ ସାକ୍ଷୀକେ ଧରିକିରି ବୁଲୁଥିସନ୍, ମୁଇଁ କାମ ବୁତା କରୁଥିଲେ। ତ ଟେଣ୍ଟ ବି ଦେଇ ଦଉଛେଁ, କାରଣ ବିଲେଇ କୁକୁର ଢୁକିସନ୍। ଏଟା ଦେଖିପାରୁଥିବେ। ସାକ୍ଷୀ। ତ ବହୁତ ଝାଲ ଦଉଛେ। ଆପଣଙ୍କର ଆଡ଼େ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରବେ। ଆର୍ ଯେନ୍ ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ମତେ ବହୁତ ଜଲ୍ଦି 1K subscriber କରବାର ଅଛେ, ତ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍, ମତେ ଆଗକେ ନଉନ୍, ମତେ ବହୁତ ସାରା ପ୍ୟାର ଆର୍ ଭଲ ପାଇବା ଦଉନ୍। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା। ତ ଦେଖିପାରୁଥିବେ, ବହୁତ ଝାଲ ଦଉଛେ। ଆଉ ସାକ୍ଷୀ ଦେଖୁନ୍, ସେ ମୁଡ଼କେ ପଲେଇ ଗଲାନ। ଏଟା ପବନ ଇଆଡ଼େ ଦେଖୁଛନ୍। ତ ଆଗକେ ଦେଖବେ ଆଉ କାଁ କାଣା ଦେଖୁଥାଏ, ତ ଚାଲୁନ୍ ଦେଖମା ଆଗକେ। ଏଟା ପପୁ ସାଗୁନ ଆନଲେ, ଏଟା ଫିକିକିରି ପଲେଇ ଗଲେ। କାଁ ସାଗୁନ ଆନିଛନ୍, ଏଟା ଦେଖେଇ ଦିଅ ଟିକେ।
ସିନ୍ଥଲ।
ଇ ସାଗୁନ କିଏ? ସାଭଲନ୍ ସାଗୁନ ଆନିଛନ୍। କିଏ ମାଖସି ଏଟା? ଏଟା ମାଖବା କିଏ ବୋ?
ଚାଚା। Chocolate, chocolate.
ସାକ୍ଷୁ, କାଁ କରବୁ ମାମା ସାବୁନ? ସାକ୍ଷୁ।